ଶ୍ରୀଲଙ୍କାରେ ତାଣ୍ଡବ ପରେ ଭାରତ ମୁହାଁ ବାତ୍ୟା ଡିଟୱା ଆଜି ତାମିଲନାଡୁର ଅତି ନିକଟରେ ଅତିକ୍ରମ କରିବାର ସମ୍ଭାବନା। ଭାରତୀୟ ପାଣିପାଗ ବିଭାଗ ଆକଳନ 70ରୁ 90 କିଲୋମିଟର ବେଗରେ ବହିବ ପବନ। ତାମିଲନାଡୁରେ ବର୍ଷା ଓ ପବନ। ନାଗାପଟ୍ଟନମରେ ବେଦାରଣେଶ୍ୱର ମନ୍ଦିର ଗର୍ଭଗୃହରେ ପାଣି। ଆନ୍ଧ୍ର ଓ ପୁଡୁଚେରୀରେ ବି ଆଲର୍ଟ। ଆଜି ରାଞ୍ଚିରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଦିନିକିଆ ଟେଷ୍ଟ। ପରାଜୟର ପ୍ରତିଶୋଧ ନେବାକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। କୋହଲି, ରୋହିତଙ୍କ ସମେତ କେଏଲ୍ ରାହୁଲଙ୍କ ଉପରେ ନଜର। ସେପଟେ ଟେଷ୍ଟ ସିରିଜ ଜିତି ଦକ୍ଷିଣ ଆଫ୍ରିକାର ମନୋବଳ ଉଚ୍ଚରେ। ଆସନ୍ତାକାଲିଠୁ ଆରମ୍ଭ ହେବ ସଂସଦର ଶୀତ ଅଧିବେଶନ। ଆଜି ବସିବ ସର୍ବଦଳୀୟ ବୈଠକ। ଉଭୟ ଗୃହର ନେତାଙ୍କ ସହ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କରିବେ ଆଲୋଚନା। ଲୋକସଭା ଓ ରାଜ୍ୟସଭାକୁ ସୁରୁଖୁରୁରେ ଚଳାଇବା ପାଇଁ ସରକାର ବିରୋଧୀ ଦଳଙ୍କ ସହଯୋଗ କରିବେ କାମନା। ବଢ଼ିଲା ଗାନ୍ଧୀ ପରିବାରର ଅଡୁଆ। ରାହୁଲ ଓ ସୋନିଆଙ୍କୁ ମିଶାଇ 6 ଜଣଙ୍କ ବିରୋଧରେ ରୁଜୁ ହେଲା ମାମଲା। ଅପରାଧିକ ଷଡ଼ଯନ୍ତ୍ର ଆଧାରରେ ମାମଲା ରୁଜୁ କରିଛି ଦିଲ୍ଲୀ ପୋଲିସର ଅର୍ଥନୈତିକ ଅପରାଧ ଶାଖା। ନ୍ୟାସନାଲ ହେରାଲ୍ଡରେ 2000 କୋଟି ଟଙ୍କାର ମନି ଲଣ୍ଡରିଂରେ ରହିଛି ଅଭିଯୋଗ। ନିଜର ମନର କଥା କହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି 128ତମ ମନ୍ କି ବାତ୍ କାର୍ଯ୍ୟକ୍ରମ। ବିଭିନ୍ନ ସ୍ଥାନରେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଶୁଣିବାକୁ ବ୍ୟବସ୍ଥା। ବାଲେଶ୍ୱର ସୋରରେ ତହସିଲ ଓ ଖଣି ବିଭାଗର ମିଳିତ ଚଢ଼ାଉ। 10ଟି ପଥର ବୋଝେଇ ଗାଡ଼ି ଓ 5ଟି ବାଲି ବୋଝେଇ ଟ୍ରକ୍ ଜବତ। 16 ଜାତୀୟ ରାଜପଥ ତଳନଗରରୁ ବରଫକଳ ଛକ ମଧ୍ୟରେ ରେଡ୍। ଆନନ୍ଦପୁର ବୈତରଣୀ ନଦୀରୁ ବାଲେଶ୍ୱରକୁ ଆସୁଥିଲା ବେଆଇନ ବାଲି। ମହୁମୁହାଣ ଖଞ୍ଜାମହାଲରୁ ବେଆଇନ ହେଉଥିଲା ପଥର ଚାଲାଣ। ପାରାଦୀପ ବନ୍ଦର ଜାହାଜରେ କୋଇଲା ବୋଝେଇ ସମୟରେ ଲାଗିଲା ନିଆଁ। ଚେନ୍ନାଇ ଧାରା ବର୍ଥରେ ଅଗ୍ନିକାଣ୍ଡ। ଜାହାଜକୁ CQ2 ବର୍ଥକୁ ଅଣାଯାଇ କୋଇଲା କଢ଼ାଯାଇ ପାଣି ମରାଯାଇଛି। କୋଇଲା ଲୋଡିଂ ସମୟରେ ପାଣି ନ ମାରିବାରୁ ନିଆଁ ଲାଗିଥିବା ଅନୁମାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।